ମନ ମୋହି ନେଉଛି ଭଳି ଭଳିକା ପରିବା। ଅମୃତଭଣ୍ଡା, ବାଇଗଣ, ଜହ୍ନି, ଶାଗ ତ ଅନେକ କିସମର ପନିପରିବା। ୟାକୁ ଦେଖିଲେ ମନରେ କଳ୍ପନା ହେଉଥିବ ଯେ ଏ କୌଣସି ପରିବା କିଆରି, ନହେଲେ ଏତେ ସୁନ୍ଦର ପନିପରିବା ପଛରେ ଥିବେ ଜଣେ ପୋଖତ ଚାଷୀ। ହେଲେ ନା ଇଏ କିଆରି ନା କୌଣସି ଚାଷୀଙ୍କ କରାମତି। ଏମାନେ ହେଉଛନ୍ତି ପେଶାରେ ଶିକ୍ଷକ ଓ ଆପଣ ଦେଖୁଥିବା ଏ ଅଞ୍ଚଳ ହେଉଛି ସ୍କୁଲ ଜମି। ମାଲକାନଗିରି ଜିଲ୍ଲାର ପଦ୍ମଗିରି ହାଇସ୍କୁଲର 10 ଏକର ଚାଷ ଜମିରେ ଗଢ଼ି ଉଠିଛି କିଚେନ୍ ଗାର୍ଡେନ୍। ଭେଣ୍ଡି, କଖାରୁ, ଝୁଡ଼ୁଙ୍ଗ, କଦଳୀ ସମେତ ଅନେକ ପ୍ରକାର ପନିପରିବା ଚାଷ କରାଯାଉଛି। ଲକଡାଉନ ସମୟରେ ସାରା ରାଜ୍ୟ ବନ୍ଦ ଥିବାବେଳେ ଉପାନ୍ତ ମାଲକାନଗିରିର ଏହି ସ୍କୁଲ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛି।
ହଁ, ଏଇଟା ସମସ୍ତଙ୍କ ସହଯୋଗ, ମୋର ପିଅନ ଭାଇମାନେ, ସାର୍ ମାନେ ଙ୍କ ସହଯୋଗରେ ଏଇସବୁ ଚାଷ ହେଉଛି। ଆମର ତ ପଦ୍ମଗିରିରୁ ମାଲକାନଗିରି ହେଉଛି 20 କିଲୋମିଟର ଦୂର। ତେଣୁକରି ଏଇଠି ପରିବା ଏତେ ସହଜରେ ମିଳେ ନାହିଁ। ତେଣୁକରି ଆମେ ଡିସାଇଡ଼ କଲୁ ଯେ ଏତେ ବଡ଼ ଆମର 22 ଏକର ଜାଗା, ତ 22 ଏକର ଜାଗା ଭିତରେ ଆମେ କିଛି ପରିବା ଲଗେଇଲେ ପିଲାମାନେ ଖାଇପାରିବେ।
ମାଲକାନଗିରି ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା କିଚେନ୍ ଗାର୍ଡେନ୍ ବ୍ୟବସ୍ଥା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପ୍ରଚେଷ୍ଟା ଓ ଶିକ୍ଷକଙ୍କ ସହାୟତାରେ ସଫଳ ହୋଇପାରିଛି ନୂଆ ଯୋଜନା। ପଦ୍ମଗିରି ହାଇସ୍କୁଲର ପିଲାଙ୍କୁ ଏହା ବେଶ୍ ଉପଯୋଗୀ ହେବ। ଏହାସହ ରାଜ୍ୟର ଅନ୍ୟ ସ୍କୁଲ ପାଇଁ ବି ଏବେ ଉଦାହରଣ ପାଲଟିଛି ପଦ୍ମଗିରି ସ୍କୁଲ।
ଆମର ମାଲକାନଗିରିରୁ ପଦ୍ମଗିରି ଟିକେ ଡିଷ୍ଟାନ୍ସ, ସହଜରେ ପନିପରିବା ସବୁବେଳେ ମିଳିପାରିବ ନାହିଁ। ସେଥିପାଇଁ ଆମେ ଆମର MDM ହେଉଛି ରୋଷେଇ, ସେ MDMକୁ ପରିବା ବି ଯୋଗାଇ ଦେଉ ଆଉ ହଷ୍ଟେଲକୁ ପରିବା କିଛି ବି ଯୋଗାଇ ଦେଉ। ଫ୍ରେଶ୍ ପରିବା ଆମର ପିଲା ପାଆନ୍ତି।
ରାଜ୍ୟ ସରକାର ସ୍କୁଲରେ ଆରମ୍ଭ କରିବାକୁ ଯାଉଛନ୍ତି କିଚେନ୍ ଗାର୍ଡେନ୍ ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନ ଯୋଜନାରେ ଏହା ଆରମ୍ଭ ହୋଇଛି। ରାଜ୍ୟର 43,000 ସ୍କୁଲକୁ 5,000 ଲେଖାଏଁ ଟଙ୍କା ଦିଆଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।